ଆଜି ରଙ୍ଗର ପର୍ବ ହୋଲି। ଅବିର ଏବଂ ରଙ୍ଗ ଖେଳ ପାଇଁ ସଭିଙ୍କ ମନରେ ଉତ୍ସାହ। ଗାଁଠାରୁ ସହର ସବୁଠି ରଙ୍ଗର ଖେଳ ଚାଲିଛି। ପରସ୍ପର ମଧ୍ୟରେ ସ୍ନେହ ଓ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ଗୀତ ନାଚର ଆସର ବି ଜମିଛି। ଗାଁକୁ ଗାଁ ବୁଲି ପିଲାଠାରୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଛନ୍ତି। ରଙ୍ଗ ଏବଂ ରଙ୍ଗ ପିଚକାରୀର ଆସର ଜମିଛି। ଏପଟେ ରାଉରକେଲାରେ ନିଆରା ହୋଲି। ଏନ୍ଆଇଟିର ଛାତ୍ରଛାତ୍ରୀ ଖେଳୁଛନ୍ତି କାଦୁଅ ହୋଲି ଏବଂ ଏ ବିଶ୍ୱାସ ରହିଛି କି କାଦୁଅରେ ଖେଳିଲେ ମଣିଷଠାରୁ ଚର୍ମରୋଗ ଦୂର ହୋଇଥାଏ। ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ଖେଳିଥାନ୍ତି କାଦୁଅ ହୋଲି। ସିଧାସଳଖ ଯିବା, ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ରାଉରକେଲାରୁ ଏବଂ ଇଏ ଗୋଟେ ନିଆରା ଚିତ୍ର ଆମେ ଦେଖୁଛନ୍ତି ଏବଂ ଇଏ ଦେଶର ବିଭିନ୍ନ ସ୍ଥାନରେ ଆମେ ଦେଖିଛନ୍ତି କି କାଦୁଅ ହୋଲି ପାଳନ କରାଯାଇଥାଏ ଏବଂ ଏକଥାର ବି ଗୋଟେ ବହୁତ ଆମେ ଯଦି ମେଡିକାଲି ୟାକୁ କହିବା, ସାଇଣ୍ଟିଫିକାଲି କହିବା, ଏକଥାରେ ବିଶ୍ୱାସ ରହିଛି କି କାଦୁଅ ମଣିଷ ଦେହ ପାଇଁ ଖୁବ୍ ଭଲ। ସେଥିପାଇଁ ଇଏ ଆକୁ ଗୋଟେ ଥେରାପି ହିସାବରେ ବି ଅଶୋକ ଗ୍ରହଣ କରାଯାଏ। ତେଣୁ କାଦୁଅ ହୋଲିକୁ ଆମେ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, କେମିତି ଜମିଛି ସେଠାରେ ହୋଲିର ମାହୋଲ?
ଦେଖନ୍ତୁ ମୌସୁମୀ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଆମେ ଅଛୁ ଏନ୍ଆଇଟି ପରିସରରେ ଏବଂ ଆପଣ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏ ହେଉଛି ଏନ୍ଆଇଟି ପରିସର ଦୃଶ୍ୟ। ଏଠି ଛାତ୍ରଛାତ୍ରୀମାନେ ନିଆରା ହୋଲି ଖେଳୁଛନ୍ତି, ଅର୍ଥାତ୍ କାଦୁଅରେ ହୋଲି ଖେଳୁଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ କାଦୁଅରେ ହୋଲି ଖେଳନ୍ତି ଏବଂ ସେମାନଙ୍କର ଗୋଟେ ବିଶ୍ୱାସ ଯେ ଯେହେତୁ ଆମେ ମାଟିରୁ ଆସିଛୁ, ମାଟିରେ ହିଁ ଖେଳୁଛେ, ଏଇଥିପାଇଁ ଯେ ଚର୍ମ ରୋଗ ଦେହଠାରୁ ଅନେକ ଦୂରରେ ରହିବ, ତାଙ୍କର ବିଶ୍ୱାସ ଅଛି। ଏବଂ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ଏଇ କାଦୁଅରେ ହିଁ ହୋଲି ଖେଳନ୍ତି। ଦେଖନ୍ତୁ, ଗୋଟିଏ ପଟେ ଡିଜେ ବାଜୁଛି, ଗୋଟିଏ ପଟେ ନାଚର ତାଳେ ତାଳେ ନାଚୁଛନ୍ତି ଏବଂ କାଦୁଅ ଗୋଟେ ଛୋଟିଆ ପୋଖରୀଟେ କରାଯାଇଛି। 5 ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏହି ସ୍ଥାନ ଏବଂ ସମସ୍ତେ କାଦୁଅରେ ହୋଲି ଖେଳୁଛନ୍ତି। ଏବଂ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ଆମେ ଜାଣିବାକୁ ଚାହିଁବା। ଦେଖିଏ, मिट्टी में होली। ନିଶ୍ଚିତ ଭାବେ ଦେଖନ୍ତୁ, କାଦୁଅ ପାଣି ମଧ୍ୟ ଛିଟା ଚାଲିଛି। ଗୋଟେ ଏକ୍ସାଇଟେଡ୍ ଅଛନ୍ତି ଯେ ସେମାନେ କାଦୁଅରେ ହୋଲି ଖେଳୁଛନ୍ତି। ଦେଖିଏ, मिट्टी में आप होली खेल रहे तो क्यों?
ଦେଖନ୍ତୁ, ଆମର ପରମ୍ପରାରେ ଅଛି ହୋଲି ଗୋଟେ, ଆମର ଯୋଉ ପର୍ବ ଅଛି ହୋଲି ପର୍ବ, ଆମେ ସେଟାକୁ ଆମେ କେମିତି ଅର୍ଗାନିକ ମାନେ ଉପାୟରେ କରିପାରିବା। ଦେଖ, ସମସ୍ତେ ଆମ କେମିକାଲ ୟୁଜ୍ କରୁଛନ୍ତି, ଯୋଉଟାକି ଆମ ସ୍କିନ୍ ପାଇଁ, ଦେହ ପାଇଁ କ୍ଷତିକାରକ। ସେଥିପାଇଁ ଆମ ଏନ୍ଆଇଟିରେ ଆମେ ଗୋଟେ ନୂଆ ପ୍ରକାରର ଆମେ ସବୁ କରୁଛୁ। ଲଗାତାର ବହୁତ ବର୍ଷ ଧରି ସବୁ ହଉଛି। ଆମର ମାଟିରେ ଖେଳ ହଉଛି ଆମର।
ଦେଖିପାରୁଥିବେ ମୌସୁମୀ, ମାଟି ମଧ୍ୟ ଛିଟା ଚାଲିଛି ଏବଂ ଗୋଟେ ଆନନ୍ଦର ଲହରୀ ଯେ ସେମାନେ ଗୋଟେ ଏକ୍ସାଇଟେଡ୍ ହୋଲି ଖେଳୁଛନ୍ତି। ଯେମିତି ଜଣେ ଛାତ୍ର ଟିକେ ପୂର୍ବରୁ କହୁଥିଲେ ଯେ ଅର୍ଗାନିକ ହୋଲି ଆମେ ଖେଳୁଛୁ, ଅର୍ଥାତ୍ ମାଟି, ସେମାନଙ୍କର ବିଶ୍ୱାସ ଅଛି ଯେ ମାଟିରେ ହୋଲି ଖେଳିଲେ, କାଦୁଅରେ ହୋଲି ଖେଳିଲେ ଦେହରେ କୌଣସି ଚର୍ମ ରୋଗ ହୁଏ ନାହିଁ। ଏବଂ ଏଇଟା ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଠାରେ ଛାତ୍ରଛାତ୍ରୀମାନେ ଖେଳିଥାନ୍ତି ହୋଲି, ନିଆରା ହୋଲି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଏବଂ କିଛି ଛାତ୍ରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବ। ଦେଖିବ, होली आप खेल रहे मिट्टी में, अगर मिट्टी में क्यों, थोड़ा डिफरेंस लग रहा है?
मिट्टी में खेलना ये हमारा ट्रेडिशन है एनआईटी का। यहाँ खेलने का मजा ही कुछ अलग है। बाकी जो रंग से खेलते हैं, कृष्ण जी भी पहले मड से ही खेले थे। इसी मजा है, इसी का ही मजा है।
मिट्टी में होली खेल रहे हैं आप लोग?
हाँ जी, मिट्टी में होली खेल रहे हैं हम लोग। बिल्कुल ही इन्वायरमेंट को ध्यान में रखते हुए मिट्टी में होली इसलिए खेला जा रहा है कि कलर से जो केमिकल उड़ते हैं वो ना हो। ये एनआईटी की शानदार होली है और इसी के साथ मैं सबको कहना चाहता हूँ कि सबको बहुत ज़्यादा होली की शुभकामनाएं। Thank you very much.
ସମସ୍ତ ଛାତ୍ରଛାତ୍ରୀଙ୍କର କହିବା କଥା। मैडम, देखिए, होली तो खेल हो रहा है, लेकिन आप लोग मिट्टी में खेल रहे हैं, क्यों?
कभी तो पहले खेले नहीं थे, इस बार पहली बार खेल रहे, बहुत अच्छा लग रहा है पहली बार।
नेचर से जुड़ना है हमें, इसलिए होली नेचुरल नहीं, नेचर से खेल रहे हैं।
हमेशा कलर से खेलते थे, इस बार मिट्टी से खेल रहे। एक्सपीरियंस बहुत अच्छा है, बहुत अच्छा लग रहा है हमें। Happy Holi everyone, happy Holi everyone.
4 साल के बाद इतना बढ़िया होली, सीरियसली।
बहुत अच्छा लग रहा है।
ସମସ୍ତେ ହୋଲିରେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେହେତୁ ମାଟିରେ କାଦୁଅରେ ହୋଲି ଖେଳିବା ଗୋଟେ ନିଆରା ଏବଂ ସେ ଯାହା ଟିକେ ପୂର୍ବରୁ ଛାତ୍ରୀ କହୁଥିଲେ ଯେ ଯେହେତୁ ସେ ପ୍ରଥମ ଥର ପାଇଁ ଆସିଛନ୍ତି ଏନ୍ଆଇଟିରେ ଏବଂ ଏନ୍ଆଇଟିରେ ପ୍ରଥମ ଥର ପାଇଁ ହୋଲି ଖେଳୁଛନ୍ତି କାଦୁଅରେ, କିନ୍ତୁ ନିଶ୍ଚିତ ଭାବରେ ଏନ୍ଆଇଟିର ଗୋଟେ ପରମ୍ପରା ହେଇଯାଇଛି। ଚଳିତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଲଗାତାର ଭାବରେ କାଦୁଅରେ ହୋଲି ଖେଳାଯାଉଛି। ଛାତ୍ରଛାତ୍ରୀମାନଙ୍କର ବିଶ୍ୱାସ ଯେ ହୋଲିରେ ମାଟିରେ ହୋଲି ଖେଳିଲେ ଚର୍ମ ରୋଗ ଠାରୁ ଅନେକ ଦୂରରେ ମଣିଷ ରହେ ଏବଂ ସେହି ପରମ୍ପରାକୁ ଆପଣାଇବାକୁ ଯାଇ ଏବଂ ନିଆରା ଢଙ୍ଗରେ କାଦୁଅରେ ଖେଳାଯାଉଛି ହୋଲି। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଅନ୍ୟାନ୍ୟ ଆୟୋଜନ ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତିକି କହିଲେ, ଏଠାରେ ତ ଡିଜେର ଆୟୋଜନ ଆମେ ଶୁଣୁଛନ୍ତି, ଡିଜେର ବ୍ୟବସ୍ଥା କରାଯାଇଛି, ମାଟି ସହିତ ଅବିର ମଧ୍ୟ ଖେଳୁଛନ୍ତି ଏବଂ ପୁରା କେମିତି ଭଲ ଭାବରେ ଏବଂ ଗୋଟେ ସେଫ୍ ହୋଲି ପାଳନ କରାଯାଇପାରିବ, ଅନୁଷ୍ଠାନ ତରଫରୁ ସେଥିପାଇଁ ବିଶେଷ ଆୟୋଜନ କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏଇଆ ମଧ୍ୟ କହୁଛନ୍ତି।
ଯେ ଯେଉଁ ରଙ୍ଗ, କେମିକାଲ ରଙ୍ଗ ଠାରୁ ବହୁତ ଦୂରରେ ଏମାନେ, ଯେହେତୁ ଏମାନେ ଜଣେ ଜଣେ ଆଗାମୀ ଦେଶର ଭବିଷ୍ୟତ ଏବଂ ସେମାନେ ଠିକ୍ ସେ ଜାଣିଛନ୍ତି ଯେ ଅର୍ଗାନିକର ଅବଦାନ କ'ଣ, ପ୍ରକୃତିର ଅବଦାନ କ'ଣ ସମାଜ ପ୍ରତି ଏବଂ ପ୍ରାକୃତିକ ରଙ୍ଗ ଅର୍ଥାତ୍ ପ୍ରାକୃତିକ ଯେଉଁ କାଦୁଅ କଥା ଆମେ କହୁଛେ, କାଦୁଅ ନିଶ୍ଚିତ ଭାବରେ କୌଣସି କୃତ୍ରିମ ନୁହେଁ, ଆମେ ସମସ୍ତେ ଜାଣିଛେ ପ୍ରାକୃତିକ। ଏବଂ ସେଇ କାଦୁଅରେ ହୋଲି ଖେଳିବା ଫଳରେ ତାଙ୍କର ମନରେ ଗୋଟେ ଉତ୍ସାହ ଯେ ସେ ଟିକେ ଆଗରୁ ଯେମିତି ଛାତ୍ରଛାତ୍ରୀମାନେ କହୁଥିଲେ ଯେ ପରମ୍ପରା ଆମର ଏନ୍ଆଇଟିର ଗୋଟେ ଟ୍ରାଡିସନ୍ ପାଲଟି ଯାଇଛି ହୋଲିରେ। ଏବଂ ଗୋଟିଏ ପଟେ ଡିଜେ ମଧ୍ୟ ବାଜୁଛି, ଡିଜେ ଟିକେ ଟିକେ ଅଭିରର ମଧ୍ୟ ଖେଳାଯାଉଛି। କିନ୍ତୁ ଯଦି ଆମେ କହିବା ପୁରାପୁରି କାଦୁଅରେ ଖେଳୁଛନ୍ତି ଛାତ୍ରଛାତ୍ରୀମାନେ। देखिए, एनआईटी में जो मिट्टी में होली तो ये थोड़ा अलग का किस्म का है, जो आप लोग का ट्रेडिशन बन गया, हर साल होली आता है तो आप लोग मिट्टी में खेलते हैं।
में खेलते हैं, पूरा एकदम मजा आता है इसी में। मतलब सब लोग एक ही कलर में रहते हैं तो मतलब पूरा मट्टी मट्टी हो जाता है ये, और ऊपर से खराब भी नहीं है, हाइजीनिक है, तो अच्छा ही है खेलना।
आप लोग होली खेल रहे हैं?
क्या?
ऑर्गेनिक में होली खेल रहे हैं, मिट्टी में।
हाँ, मिट्टी में बहुत मजा आ रहा है। देख रहे हैं यहाँ एक साथ, समझ रहे हैं, लास्ट होली है हम लोग का, बीटेक फाइनल ईयर में है।
हम लोग जो है सो इन्वायरमेंट को बचाने के लिए ऐसा कर रहे हैं ताकि इन्वायरमेंट हम लोग का सेफ रहे। एज मैं मेस सेक्रेटरी हूँ एचपी हॉल का, तो मैं इसी कारण ये चीफ वार्डन ऑफिस में भी ये रखा था कि हम लोग का मेस सेफ रहे, हम लोग का इन्वायरमेंट, और हम लोग अच्छे से होली खेलें और ऑर्गेनिक वे में खेलें ताकि इन्वायरमेंट भी अच्छा रहे।
सबसे बड़ी बात है ऑर्गेनिक है, कोई केमिकल नहीं है।
ये तो बड़ी अच्छी बात है। हम लोग, हम इन्वायरमेंट सिक्योरिटी है यहाँ एमएसएस के, तो इस नाते हम लोग ये किए हुए हैं चीफ वार्डन से बात करके कि ऑर्गेनिक सब कुछ रहे, कोई केमिकल यूज ना हो।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମାଟି ଅର୍ଗାନିକ, ଜୈବିକ, କୌଣସି ରାସାୟନିକ ନାହିଁ ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ।
ବିଲକୁଲ ନାହିଁ ନଥିବା ଉତ୍ସାହ ଆମେ ଦେଖୁଛନ୍ତି ଏବଂ ଏନ୍ଆଇଟି ପରିସରରେ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନେ ମାଟିରେ ହୋଲି ଖେଳୁଛନ୍ତି ଏବଂ ଖୁବ୍ ଖୁସି ଜାହିର ଏଥିପାଇଁ କରୁଛନ୍ତି କାହିଁକିନା କେମିକାଲ ରଙ୍ଗର ବ୍ୟବହାର କରାଯାଉ ନାହିଁ ଏବଂ ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଏବଂ ଇଏ ଗୋଟେ ସେମାନଙ୍କ ପାଇଁ ବି ଗୋଟେ ପରମ୍ପରା ପାଲଟିଗଲାଣି। ପ୍ରତିବର୍ଷ ସେମାନେ ଏଇଭଳି ମାଟିରେ ହୋଲି ଖେଳିଥାନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିଲେ ଏନ୍ଆଇଟି ପରିସରରୁ ଏବଂ ଏପଟେ ସବୁ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ସବୁଆଡ଼େ ଯେହେତୁ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଉଛି।